ବ୍ରେକ୍ ପରେ ସ୍ୱାଗତ। ବିଜେପିର ବଡ଼ ଘୋଷଣା, ରାଜ୍ୟରେ ବିଜେପି ସରକାରକୁ ଆସିଲେ ୧ ଟଙ୍କାରେ ମୁଣ୍ଡ ପିଛା ଦିଆଯିବ ଚାଉଳ,ଡାଲି ଏବଂ ଲୁଣ। କଟକ ଚୌଦ୍ୱାରରେ ପ୍ରଚାର ସଭାରେ ଏହି ଲୋଭନୀୟ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚୌଦ୍ୱାର ପରେ ବାଙ୍କି ଏବଂ ଖଣ୍ଡପଡ଼ାରେ କ୍ୟାମ୍ପେନ୍ କରିଛନ୍ତି ଧର୍ମେନ୍ଦ୍ର।
ପ୍ରଚାର ମଇଦାନରୁ ବିଜେପିର ଲୋଭନୀୟ ପ୍ରତିଶ୍ରୁତି, ୧ ଟଙ୍କାରେ ଚାଉଳ, ଲୁଣ ଓ ଡାଲି।
ଟଙ୍କାକିଆ ଚାଉଳ ମିଳୁଛି, ଯୋଉ ଚାଉଳରୁ
କଟକ ଚୌଦ୍ୱାରରେ ନିର୍ବାଚନ ପ୍ରଚାର ବେଳେ ଏହି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ବିଜେପି ସରକାର ଗଢ଼ିଲେ ମୁଣ୍ଡପିଛା ମାସିକ ୫ କେଜି ଚାଉଳ, ଅଧ କେଜି ଲୁଣ ଓ ଡାଲି ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେବେ ୩ କୋଟି ୨୬ ଲକ୍ଷ ହିତାଧିକାରୀ। ପ୍ରତି ଘରକୁ ୨୪ ଘଣ୍ଟା ବିଜୁଳି ଓ ପାଣି ସହ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବାବଦକୁ ମାସିକ ୩୦୦୦ ଟଙ୍କା ଦିଆଯିବ। ଖାଲି ସେତିକି ନୁହେଁ, ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଟର ଓ ଅଙ୍ଗନୱାଡି କର୍ମୀଙ୍କୁ ମାସିକ ୧୫,୦୦୦ ଟଙ୍କାର ଦରମା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଚୌଦ୍ୱାର ଓଟିଏମ୍ କାରଖାନାର ପୁନରୁଦ୍ଧାର ପାଇଁ ୧୦ କୋଟି ଟଙ୍କା ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି।
ଟଙ୍କାକିଆ ଚାଉଳ ମିଳୁଛି, ଯୋଉ ଚାଉଳରୁ 29 ଟଙ୍କା ନରେନ୍ଦ୍ର ମୋଦି ଦଉଛନ୍ତି। ଆମେ ସେଇ ଟଙ୍କାକରେ ବିଜେପି ସରକାର ହେଲେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ମାଗଣାରେ ଦବୁ।
ଚୌଦ୍ୱାର ପୂର୍ବରୁ ବାଙ୍କିରେ ନିର୍ବାଚନୀ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। କଳାପଥର ବିଜୟ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ରାଜ୍ୟ ସରକାରଙ୍କୁ କରିଥିଲେ ସମାଲୋଚନା। ଏହାପରେ ନୟାଗଡ଼ ଖଣ୍ଡପଡ଼ାରେ ମଧ୍ୟ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ବିଜୁଳି, ପାଣି, ଦାଦନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। କଣ୍ଟିଲୋ ଶ୍ରୀ ନୀଳମାଧବ ପୀଠର ଉନ୍ନତିକରଣ କାମ ବିଜେପି କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର।
ଯୋଉ ଚାଉଳରୁ 19 ବର୍ଷରେ ଆପଣ ଓଡ଼ିଆ ଲୋକଙ୍କ ପାଇଁ କଣ କଲେ? କାହା ପାଇଁ ତୁମେ କାଳିଆ କଲ? ତୁମ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଭାଇଙ୍କ ନାଁ କାଳିଆ ଯୋଜନାରେ ଅଛି। କାରଣ ଏଠିକାର ଜନପ୍ରତିନିଧି ତ ଚିଟ୍ ଫଣ୍ଡ ମାଲ କମେଇଲେ, ବ୍ଲକରୁ ଟଙ୍କା ଚୋରି କଲେ, ଇନ୍ଦିରା ଆବାସରୁ ପ୍ରଧାନମନ୍ତ୍ରୀରୁ ପଇସା ଖାଇଲେ, ଭତ୍ତାରୁ ପଇସା ଖାଇଲେ।
କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର। ବାଙ୍କିରୁ ସନ୍ତୋଷ ବାରିକଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।